ସହିତ ରହିଛନ୍ତି ଡକ୍ଟର ଉମାଶଙ୍କର ମିଶ୍ର ରହିଛନ୍ତି, ଡକ୍ଟର ସଞ୍ଜୀବ ମିଶ୍ର ମଧ୍ୟ ରହିଛନ୍ତି। ଆମେ ଏନେଇ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରି ସମସ୍ତେ ରହିଥିଲେ। ତେବେ ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଟୀକା ଆସୁଛି ଆଉ କରୋନା ହାରିବ, ଏଭଳି ଗୋଟେ ନୂଆ ଆଶା ସମସ୍ତଙ୍କ ମନରେ। ତେବେ ଡକ୍ଟର ଉମାଶଙ୍କର ମିଶ୍ର, କ'ଣ କହିବେ ଆପଣ ଏ ନେଇକି ଯେ ଟୀକା ଆସୁଛି ଏବଂ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଯେ ଗୋଟେ ବିଶ୍ୱ ଯେଉଁ କରୋନା ମହାମାରୀରେ କବଳିତ ହୋଇଥିଲା ସେଥିରୁ ଆମକୁ ମୁକ୍ତି ମିଳିବ?
ହଁ, ଦେଖନ୍ତୁ, ଟୀକା ଯେଉଁ ବହୁତ ପ୍ରତୀକ୍ଷିତ ହେଇଥିଲା ଆମର, ଆମେ ତ ଗୋଟେ ବର୍ଷ ବହୁତ ହୋ ଖାଲି ଆମର ଓଡ଼ିଶା ନୁହେଁ, ଭାରତବର୍ଷ, ସମଗ୍ର ପୃଥିବୀ ମଧ୍ୟ ଏଥିରେ ବହୁତ ବିଚଳିତ ହେଇଥିଲା। ବର୍ତ୍ତମାନ ଟୀକା ଆସୁଛି, ସମସ୍ତଙ୍କ ମନରେ ଉତ୍ସାହ, ବହୁତ ସନ୍ଦେହ ମଧ୍ୟ ରହିଛି। ସେ ସନ୍ଦେହ ମଧ୍ୟ ଆମେ ଡାକ୍ତରମାନେ, ପାରାମେଡ଼ିକାଲ ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତେ ସେଟାକୁ ଦୂରଭୂତ କରିବାକୁ ଚେଷ୍ଟା କରୁଛୁ। ମିଡ଼ିଆ ଭାଇମାନେ, ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଚେଷ୍ଟା କରୁଛୁ। ଆଉ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ଦୂରୀଭୂତ ହୋଇସାରିଲାଣି। ସମସ୍ତେ ଇଣ୍ଟରେଷ୍ଟେଡ୍ ଟୀକା ନେବାକୁ। ଟୀକା ଆସି 16 ଆଜି ସନ୍ଧ୍ୟାବେଳେ, ଆଜି ଅପରାହ୍ନରେ ପହଞ୍ଚୁଛି। ଆମର ବିଶେଷ କରି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରେ 11ଟି ସ୍ଥାନରେ ଟୀକାଦାନର ସୁବିଧା ରହିଛି, ଟୀକାଦାନ ହେବ। ବ୍ରହ୍ମପୁର ସହରରେ ମଧ୍ୟ 4ଟି ସ୍ଥାନରେ ଆମର CDMO ଓ ଆମର ଗଞ୍ଜାମ ପ୍ରଶାସନ ପ୍ରସ୍ତୁତ ହୋଇକି ରହିଛନ୍ତି। 16 ତାରିଖରେ ଟୀକା ଦିଆହେବ। ପ୍ରଥମ ଧାଡ଼ିର ଆଗ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଉ ଆମର କରୋନା ଯୋଦ୍ଧାମାନଙ୍କୁ ଦିଆହେବ। ଦ୍ୱିତୀୟ ପର୍ଯ୍ୟାୟରେ କରୋନା ଯୋଦ୍ଧାମାନଙ୍କର ତାଙ୍କ ଭିତରୁ ଯେଉଁମାନେ ପଞ୍ଜୀକୃତ ସେମାନଙ୍କୁ ଦିଆହେବ। ତୃତୀୟ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ଦିଆହେବ।
ଆଜ୍ଞା, ତ ପର୍ଯ୍ୟାୟକ୍ରମେ ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି ଯେମିତି ଆପଣ ଡକ୍ଟର ମିଶ୍ର କହୁଥିଲେ, କିନ୍ତୁ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ସମସ୍ତେ ଅପେକ୍ଷା କରିଥିଲେ। ଡକ୍ଟର ସଞ୍ଜୀବ ମିଶ୍ର ଆମ ସହିତ ରହିଛନ୍ତି। ତେବେ ଡକ୍ଟର ସଞ୍ଜୀବ ମିଶ୍ର, ଯଦି ଆମେ ଦେଖିବା ଏଇଟା ଗୋଟେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। 4ଟା 25 ମିନିଟ୍ରେ ଯାହା ସମୟ ନିର୍ଦ୍ଧାରଣ ରହିଛି, ଭୁବନେଶ୍ୱର ବିମାନ ବନ୍ଦରରେ ଆସି ବହୁ ପ୍ରତୀକ୍ଷିତ କରୋନାକୁ ମାତ୍ ଦେବାକୁ ଟୀକା ପହଞ୍ଚିବ। କେମିତି ଅନୁଭବ କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ପ୍ରଥମେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଆପଣମାନେ, ଆମେ ସମସ୍ତେ ଫେବୃଆରୀ ମାସରୁ, ଯେଉଁ ଦିନରୁ ଭାରତର ପ୍ରଥମ କେସ୍ଟା ଡିଟେକ୍ଟ ହେଲା, ତା ପରଠୁ ଲକଡାଉନ୍, ସଟଡାଉନ୍ ଆରମ୍ଭ ହେଲା, ତା ପରଠୁ ସେ କୋଭିଡ଼ର କଟକଣା ଏପର୍ଯ୍ୟନ୍ତ ଜାରି ରହିଛି। ସେ ସବୁ ଭିତରେ ଆମେ ସମସ୍ତେ ଗୋଟେ ଚିନ୍ତା କରୁଥିଲେ ଯେ କେବେ ଏସବୁ ଜିନିଷରୁ ଆମେ ମୁକୁଳି ପାରିବା ଏବଂ ସେ ମୁକୁଳିବାର ଦିନଟା ଆମ ଆଗରେ ଆସିକି ପହଞ୍ଚି ଯାଇଛି। ଏବଂ ଆଜି ଭ୍ୟାକ୍ସିନ୍ ଆସିଲା ବେଳକୁ ଆମେ ସମସ୍ତେ ଏଇ ଆଶ୍ୱସ୍ତି ପାଇପାରିବା ଯେ ଆମେ କରୋନାକୁ ହରାଇବାରେ ଗୋଟେ ବଡ଼ ପାହାଚ ଆମେ ଜମ୍ପ କରିପାରିଛୁ ବୋଲି। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହିଁବି, ଯେପରି WHOର ମୁଖ୍ୟ କହିଛନ୍ତି କି Covid vaccine is not the only solution, ଆମକୁ ଅନ୍ୟ କିଛି ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଆଜିର ଦିନରେ ଏଇଟା ଗୋଟେ ବହୁତ ବଡ଼ ମୁହୂର୍ତ୍ତ, କରୋନା ଯୁଦ୍ଧ ଏଗେନଷ୍ଟରେ ଆମ ପାଇଁ ଗୋଟେ ବୃହତ ବିଜୟ ଏଇଟା ସାବ୍ୟସ୍ତ ହୋଇପାରିବ।
ଆଜ୍ଞା, ତେବେ ଗୋଟେ ଜିନିଷ ରହିଛି କି ଦେଖନ୍ତୁ, ଅନେକ ଦ୍ୱନ୍ଦ୍ୱ ରହିଛି ଯଦି ଆମେ ଦେଖିବା, ଯେଉଁ କଥା ମଧ୍ୟ ଡକ୍ଟର ଉମାଶଙ୍କର ମିଶ୍ର ମଧ୍ୟ କହୁଥିଲେ। ତେବେ ଆପଣଙ୍କଠାରୁ ଡକ୍ଟର ସଞ୍ଜୀବ ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ଗୋଟେ ଏବେ ବି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ମୁଁ ଟୀକା ନେବି କି ନ ନେବି, ଏଇ ଟୀକା କେତେ ଠିକ୍ ମୋ ପାଇଁ, ଏମିତି ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିଛି, ସେ ନେଇ କ'ଣ କହିବେ?
ନା, କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତି କାହାରି ମନରେ ଆଶଙ୍କା ରହିବା କଥା ନୁହେଁ। ଯଦି କାହାର ମନରେ କୌଣସି ପ୍ରକାରର ଆଶଙ୍କା ଆସୁଛି, ସେ ନିଜର ସ୍ୱାସ୍ଥ୍ୟକର୍ମୀ, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ସ୍ୱାସ୍ଥ୍ୟକର୍ମୀଙ୍କ ସାଙ୍ଗରେ କଥା ଲାଗିପାରିବେ। ଅନେକ ଲୋକ ଚାହାନ୍ତି ଏସବୁ ଦ୍ୱନ୍ଦ୍ୱ କ୍ରିଏଟ୍ କରିବା ପାଇଁ, କନ୍ସପିରେସି ଥିଓରି କ୍ରିଏଟ୍ କରିବା ପାଇଁ, କିନ୍ତୁ ଆମେ ସମସ୍ତଙ୍କୁ ପ୍ରତିବଦ୍ଧ ହେଇକି ରହିବାକୁ ପଡ଼ିବ। ଯଦି କରୋନାକୁ ହରାଇବାର ଅଛି, ତ ଆମର ଯେଉଁ ହର୍ଡ ଇମ୍ୟୁନିଟି କଥା ଆମେ କହୁଥିଲୁ, ଆରମ୍ଭ ଦିନରୁ କହୁଛୁ, ସେଟାକୁ ଆମେ ଯେତେ ଉପର ପର୍ଯ୍ୟନ୍ତ ନେଇପାରିବା, ସେତିକି ଶୀଘ୍ର ଆମେ କୋଭିଡ଼ରୁ ମୁକ୍ତି ପାଇପାରିବା। କୋଭିଡ଼ର ଲୋକଙ୍କର ଯେଉଁ ହିସାବରେ ମୃତ୍ୟୁ ହେଉଛି, ଯେଉଁ ହିସାବରେ ଏବେ ମଧ୍ୟ ସଂକ୍ରମଣ ଚାଲିଛି, ସେ ସବୁକୁ ଯଦି ହରାଇବାର ଅଛି, ତାହେଲେ ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏବଂ ଯେଉଁ ଦ୍ୱନ୍ଦ୍ୱ ଏବଂ ଆଶଙ୍କାର କଥା ଆପଣ କହୁଛନ୍ତି, ସେଟା ଯେହେତୁ ଏବେ ଇନଫର୍ମେସନ୍ ବହୁତ କମ୍ ଅଛି ଲୋକଙ୍କ ମନରେ ଏବଂ କିଛିଟା ମିସ୍ ଇନଫର୍ମେସନ୍ ରହିଯାଉଛି, କେଉଁ କେଉଁ ଚ୍ୟାନେଲରୁ ସେଟା ପେନିଟ୍ରେଟ୍ କରାଯାଉଛି, ମେ ବି ଫାର୍ମା କମ୍ପାନୀ କିଛିଟା ସେଠାରେ କଣ୍ଟ୍ରିବ୍ୟୁଟ୍ କରୁଥାଇପାରନ୍ତି, ମେ ବି ଅନ୍ୟ କିଛି ଆଣ୍ଟି ଭ୍ୟାକ୍ସିନ୍ ଲବି ବାଲେ କଣ୍ଟ୍ରିବ୍ୟୁଟ୍ କରିଥାଇପାରନ୍ତି, ଅନ୍ୟମାନେ ବି ମଧ୍ୟ ଅଛନ୍ତି ଯେଉଁମାନେ କନ୍ସପିରେସି ଥିଓରିଷ୍ଟ ଅଛନ୍ତି। ତେଣୁ କୌଣସି ଠିକ୍ ଅଛି, ଲୋକଙ୍କ ମନରେ ସନ୍ଦେହ ଏବଂ ଆଶଙ୍କା ରହିବ, କିନ୍ତୁ ସେ କ୍ଷେତ୍ରରେ ଆମର ରେସ୍ପନ୍ସିବିଲିଟି ହେଉଛି, ସ୍ୱାସ୍ଥ୍ୟକର୍ମୀମାନଙ୍କର ରେସ୍ପନ୍ସିବିଲିଟି ହେଉଛି ଯେ ସେମାନଙ୍କର ଦ୍ୱନ୍ଦ୍ୱ ଏବଂ ଆଶଙ୍କାକୁ ଆମେ ଦୂର କରିବୁ ଏବଂ ସେମାନଙ୍କୁ ପ୍ରୋ ଭ୍ୟାକ୍ସିନ୍ ମାଇଣ୍ଡସେଟ୍କୁ ଆଣିବୁ ଏବଂ ଲାଭ ହେଇପାରିବ।
ଦ୍ୱନ୍ଦ୍ୱ ଦୂର କରାଯିବା ଦରକାର କୋଉଠି ନା କୋଉଠି ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଆସେ। ଡକ୍ଟର ଉମାଶଙ୍କର ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ଉମାଶଙ୍କର ମିଶ୍ର, ଯଦି ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ଅର୍ଥାତ୍ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଯାହାକୁ କରୋନା ହେଇନି ତା ମନରେ ଗୋଟେ ଧାରଣା ରହିଛି ଯେ ମୋର ହର୍ଡ ଇମ୍ୟୁନିଟି ହେଇଛି, ମୋର ଆଣ୍ଟିବଡି ହେଇଯାଇଛି, ତ ମୁଁ କାହିଁକି କରୋନା ଟୀକା ନେବି? ତ ଏଭଳି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ବି ଲୋକଙ୍କ ମନରେ ଆସୁଛି, ସେ ନେଇ ଆପଣ କେମିତି କ୍ଲିୟର କରିବେ ବା ଲୋକଙ୍କୁ ସେ ବାବଦରେ କେମିତି ବୁଝାଯିବ?
ଦେଖନ୍ତୁ, ଯେଉଁ କରୋନା ଯେଉଁ ହେଇଯାଇଥାଏ, ତାପରେ ଆଣ୍ଟିବଡି ତ ହୁଏ। ସାଧାରଣତଃ ଭାବରେ ଆଣ୍ଟିବଡି ସମସ୍ତଙ୍କ ଦେହରେ ହେଇଥାଏ, କିନ୍ତୁ କେତେକ ଅନୁସାରେ ଆମର ଗୋଟେ ବଡ଼ ସନ୍ଦେହ ଆମର ମେଡ଼ିକାଲ ସାଇନ୍ସରେ ରହିଯାଇଛି, କେତେ ଦିନ ଆଣ୍ଟିବଡି ରହିବ। ତେଣୁ ଆଣ୍ଟିବଡି ଆମର ଏବେ ଯେଉଁ ଦେଖାଯାଉଛି, ଆଣ୍ଟିବଡି 2 ସପ୍ତାହ ମଧ୍ୟରେ ତିଆରି ହେଇକି ମାସେ ଭିତରେ ଆଣ୍ଟିବଡି ସମ୍ପୂର୍ଣ୍ଣ ଭାବରେ ହେଇଥାଏ। ତା ମଧ୍ୟ 4-5 ମାସ ମଧ୍ୟରେ ରହିବେ। ବହୁତ ଭାବରେ ଡାକ୍ତରମାନେ, ବୈଜ୍ଞାନିକମାନେ କହିଛନ୍ତି, ଏହାର ବିଭିନ୍ନ ପ୍ରକାର ଆଣ୍ଟିବଡି 5 ମାସରୁ ବର୍ଷେ ପର୍ଯ୍ୟନ୍ତ ରହିପାରେ, 5 ମାସ ରହିପାରେ, 7 ମାସ ରହିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ସାଇନ୍ସ କନଫର୍ମ କରିନି ଆଣ୍ଟିବଡି କେତେ ଦିନ ରହିବ। ତେଣୁ ଯେଉଁମାନଙ୍କୁ କରୋନା ହେଇଛି, ଯେଉଁମାନଙ୍କୁ କରୋନା ହେଇନି, ଇରେସ୍ପେକ୍ଟିଭ ଯେ ଯାହା କରୋନା ହେଇଥାଉ ନ ହେଇଥାଉ, ସମସ୍ତଙ୍କୁ ଏ ଭ୍ୟାକ୍ସିନ୍ ଦିଆହେବ। ଭ୍ୟାକ୍ସିନ୍ ଦେଲା ପରେ ତାର ଆଣ୍ଟିବଡି, ତା ସମ୍ପୂର୍ଣ୍ଣ ଆଣ୍ଟିବଡିଟା କେତେ ଦିନ ରହୁଛି, ତାପରେ ଆମକୁ ଜଣାପଡ଼ିବ। ଆଉ ତା ଦ୍ୱାରା ଆମର କ'ଣ ହେବ? ଗୋଟେ ହାର୍ଡ ଇମ୍ୟୁନିଟି ଡେଭଲପ୍ ହେବ। ଯାହା ତ କରୋନା ଦ୍ୱାରା କିଛି ଡେଭଲପ୍ ହେଇଛି ହାର୍ଡ ଇମ୍ୟୁନିଟି, କିନ୍ତୁ ଏ ଭ୍ୟାକ୍ସିନ୍ ଦ୍ୱାରା ସମ୍ପୂର୍ଣ୍ଣ ହାର୍ଡ ଇମ୍ୟୁନିଟି ଆମେ 80ରୁ 100% କିମ୍ବା 100% ଭାବରେ ହାର୍ଡ ଇମ୍ୟୁନିଟି ଆମେ ସୋସାଇଟିରେ କରିପାରିବା। ତା ଦ୍ୱାରା କରୋନା ସମ୍ପୂର୍ଣ୍ଣ ଭାବରେ ପ୍ରତିହତ ହେଇପାରିବ, କରୋନା ଆଉ ହେବନି। ତେଣୁ ଏଇ ଯେଉଁ ସନ୍ଦେହ ରହୁଛି ଆମକୁ କରୋନା ହେଇଛି, ଆମ ପାଇଁ ନେବାନି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା ନୁହେଁ। ତା ଦ୍ୱାରା ଡାକ୍ତରଙ୍କ ପରାମର୍ଶ ଓ ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କ ପରାମର୍ଶ ଅନୁସାରେ ଆମକୁ ସମସ୍ତଙ୍କୁ ଦିଆହେବ।
ଡକ୍ଟର ଉମାଶଙ୍କର ମିଶ୍ର, ଯେଉଁ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଜିଲ୍ଲାକୁ ସିଧାସଳଖ ଯେଉଁଭଳି ଭାବରେ ଟୀକା ଯିବ, ଅର୍ଥାତ୍ 30ଟି ଜିଲ୍ଲାରୁ ବର୍ତ୍ତମାନ ସମୟରେ ଯାହା ଖବର ଆସେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି, 30ଟି ଜିଲ୍ଲାରୁ ଗାଡ଼ି ଆସିବ ଏବଂ ସକାଳୁ ସକାଳୁ ହିଁ ଟୀକା ସେଠାକୁ ଯିବ। ତ କିଭଳି ଭାବରେ ଏଇ ପ୍ରୋସେସକୁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ହଁ, କାଲି ଆମର ଯେଉଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର, ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଷୟରେ କହିବାର ଅଛି। ତେଣୁ କାଲି ଆମକୁ ଟୀକା ଏଠିକି ମିଳିବ, ଯେଉଁଟା ଆମେ 16 ତାରିଖରେ ଆମେ ଟୀକା ଦେବୁ। ସେଇଟା ଠିକ୍ ସମୟରେ ଆସି ପହଞ୍ଚିବ କାଲି। ଆଉ ତା ପାଇଁ ମଧ୍ୟ ସବୁ ଆମର ଯେଉଁ 11ଟି ଜାଗାରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଦିଆହେବ, 4ଟି ଜାଗାରେ ବ୍ରହ୍ମପୁର ସହରରେ ଦିଆଯିବ। ତା ପାଇଁ ପ୍ରତ୍ୟେକ ଟୀକାଦାନ କେନ୍ଦ୍ରରେ 5 ଜଣ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ସମସ୍ତେ 5 ଜଣ ଲେଖାଏଁ ଠିକଣା ହେଇଛନ୍ତି। ତେଣୁ ସେହି ସମୟ ଜିନିଷଟାକୁ ଆମେ ସୁଚାରୁ ରୂପେ ପାଳନ କରିବୁ ବୋଲି ଆମେ ଭାବୁଛୁ। ଏଥିରେ କୌଣସି ଅସୁବିଧା ହେବନି। ଆପଣଙ୍କୁ ଗୋଟେ କଥା ମୁଁ କହୁଛି, ଏଡ଼େ ବଡ଼ କରୋନା ହେଲା, ଏତେ ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ଠିକ୍ ରକମ ଏଡ଼େ ବଡ଼ ଭାରତବର୍ଷରେ ଆମେ ଠିକ୍ ରକମ ସୁଚାରୁ ରୂପେ ସେମାନଙ୍କୁ ଭଲ କରିପାରିଲୁ, ଚିକିତ୍ସା କରିପାରିଲୁ। ଆଉ ଯେଉଁମାନଙ୍କର ପରବର୍ତ୍ତୀ କାଳରେ, ଯେଉଁମାନେ କରୋନା ପରବର୍ତ୍ତୀ କାଳରେ ଯେଉଁ ତାଙ୍କର କମ୍ପ୍ଲିକେସନ୍ ହେଲା, ଛୋଟ ହଉ ବଡ଼ ହଉ, ତାକୁ ମଧ୍ୟ ସୁଚାରୁ ରୂପେ ଆମେ ହ୍ୟାଣ୍ଡେଲ୍ କରିପାରିଲୁ। ତେଣୁ ଏଇ ଯେଉଁ ଟୀକାଦାନ, ଯେଉଁ ଏତେ ବଡ଼ ସହର, ଏତେ ବଡ଼ ଯେଉଁ ଭାରତବର୍ଷରେ ଟୀକାଦାନ ମଧ୍ୟ ଆମେ ସୁଚାରୁ ରୂପେ କରିପାରିବୁ, ଏଇ ଆମର ଦୃଢ଼ ବିଶ୍ୱାସ ରହିଛି। ତେଣୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେବନି। ହଁ, ହୁଏତ କିଛି ଦିନ ଆମକୁ ଲାଗିପାରେ, କିଛି ମାସ ସମୟ ଲାଗିପାରେ ସମ୍ପୂର୍ଣ୍ଣ
କିଛି ମାସ ସମୟ ଲାଗିପାରେ, କିନ୍ତୁ ସୁରୁଖୁରୁରେ ଟୀକାକରଣ ହେବ। ଡକ୍ଟର ସଞ୍ଜୀବ ମିଶ୍ର, ଆପଣଙ୍କ ପାଖକୁ ଆସିବୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆସିକି ପୂର୍ବରୁ ଯାହା ସୂଚନା ରହିଥିଲା 9ଟି ଜାଗାରେ ଆସିକି ଟୀକା ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସି ପହଞ୍ଚିଲା ଯେ 30ଟି ଜିଲ୍ଲାକୁ ଏ ଟୀକାକୁ ପଠାଯିବ ଏବଂ ଗାଡ଼ି ଆସି ଯେଉଁଭଳି ଭାବରେ ଏ ଟୀକାକୁ ନେଇକି ଯିବ, ତ ଏ ନେଇକି 30ଟି ଜିଲ୍ଲାରେ ବ୍ୟବସ୍ଥା କରାଯିବ। ତ ଏଇ ଯେଉଁ ଟୀକାକରଣ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଡେଫିନେଟଲି ଆମର ଯେଉଁ ନର୍ମାଲ ଟୀକାକରଣ ପ୍ରକ୍ରିୟା ରହିଛି, ସେ ଜାଗାରେ ଆମର ଷ୍ଟେଟ୍ର ରିଜର୍ଭ ହାଉସ୍କୁ ଆସେ, ତାପରେ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ମାନଙ୍କୁ ଯାଏ, ଯାହାକୁ କି ଆପଣ ଆଞ୍ଚଳିକ କେନ୍ଦ୍ର ବୋଲି କହୁଛନ୍ତି। ସେ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋରେଜରୁ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋର୍ ମାନଙ୍କୁ ଯାଏ, ତାପରେ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରେଜରୁ ଆମର ଯେଉଁ ଭ୍ୟାକ୍ସିନେସନ୍ ପଏଣ୍ଟ ମାନେ ଅଛି ବା ଇମ୍ୟୁନାଇଜେସନ୍ ପଏଣ୍ଟ ଅଛି, ସେ ଜାଗାକୁ ସେ ଇମ୍ୟୁନାଇଜେସନ୍ ଡେରେ ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ତ ଯେହେତୁ ଆମ ଯେଉଁ ମଝିର ଚ୍ୟାନେଲଟା ରହୁଛି, ଯେଉଁ ରିଜନାଲ୍ ଭ୍ୟାକ୍ସିନ୍ ଷ୍ଟୋର୍ ବା ଆଞ୍ଚଳିକ ଟୀକାକରଣ କେନ୍ଦ୍ର, ସେ ଜାଗାକୁ ସେମାନେ ବାଇପାସ୍ କରିବାକୁ ଚାହୁଁଛନ୍ତି, କାରଣ ସମୟକୁ କମ୍ କରିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ଡାଇରେକ୍ଟଲି ସେମାନେ ପହଞ୍ଚାଇ ଦେବେ। ଏତଦ୍ୱାରା ଆମର ସମୟ ବଞ୍ଚିଯିବ ଏବଂ ଲୋକଙ୍କର ଉପଯୋଗିତାକୁ, ଲୋକଙ୍କର ଏଫିସିଏନ୍ସିକୁ ବଢ଼େଇ ହେବ, ଯେହେତୁ ସେଇଟା ଡାଇରେକ୍ଟଲି ଡିଷ୍ଟ୍ରିକ୍ଟକୁ ପହଞ୍ଚି ଯାଇପାରିବ। ଏଇଟା ଭଲ ପଦକ୍ଷେପ ନେଇଛନ୍ତି ସରକାର ଏବଂ ଏତଦ୍ୱାରା ଡାଇରେକ୍ଟଲି ଭ୍ୟାକ୍ସିନଟା ଆମର ଷ୍ଟେଟ୍ କେନ୍ଦ୍ରରୁ ଯାଇକି ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରିବ ଏବଂ ଭ୍ୟାକ୍ସିନେସନ୍ ପ୍ରୋସେସଟା ସରଳ ହୋଇପାରିବ।
ଆଜ୍ଞା, ଡକ୍ଟର ସଞ୍ଜୀବ ମିଶ୍ର, ନର୍ମାଲ ଯେଉଁଭଳି ଆପଣ କହୁଥିଲେ ଯେ ଅଲଗା ଯେଉଁ ଟୀକାକରଣ କରାଯାଏ ସେଇଟା ଗୋଟେ ଅଲଗା, କିନ୍ତୁ ଯେହେତୁ କୋଭିଡ ପାଇଁ ଏଇଟା ଦିଆଯାଉଛି, ଡ୍ରାଏ ରନ୍ କରାଯାଉଛି, କେମିତି ଟୀକା ଦିଆଯିବ ଗୋଟେ ସ୍ୱତନ୍ତ୍ର ଭାବରେ ଦିଆଯାଉଛି, ତ ସେ ନେଇକି କିଭଳି ପ୍ରସ୍ତୁତି ରହିଛି?
ଭାରତବର୍ଷର ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଯେ ଆମ ପାଖରେ ଗୋଟେ ବହୁତ ବଢ଼ିଆ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ଅଛି, ଯାହାକୁ କି EPI ବା ଏକ୍ସଟେଣ୍ଡେଡ୍ ପ୍ରୋଗ୍ରାମ୍ ଫର୍ ଇମ୍ୟୁନାଇଜେସନ୍ ବୋଲି ଆମେ କହୁଛୁ। ଏଇଟା ଗୋଟେ ୱେଲ୍ ଏଷ୍ଟାବ୍ଲିଶ ସିଷ୍ଟମ୍ ଅଛି। ଆମ ପାଖରେ ବହୁତ ବଢ଼ିଆ ମେସିନାରୀ ଅଛି, ଚେନ୍ ଅଛି, ଯେଉଁ ଷ୍ଟୋରେଜ୍ ପାଇଁ ହଉ, ଭ୍ୟାକ୍ସିନେସନ୍ ପାଇଁ ହଉ, ସବୁ ଜିନିଷ ଗୋଟେ ସନ୍ତୁଳିତ ଆମ ହାତରେ ଅଛି, ଯେଉଁଟାକି ଅନ୍ୟ ବହୁତ ଦେଶରେ ପାଖରେ ନାହିଁ।
ତେଣୁ ଆମ ପାଇଁ କୋଭିଡ଼ ଭ୍ୟାକ୍ସିନେସନ୍ ପ୍ରୋସେସଟା ରିଲେଟିଭଲି ଇଜିଅର ହେଇଯିବ। ଆମେ ଏଇ ଯେଉଁ ନର୍ମାଲ ଭ୍ୟାକ୍ସିନେସନ୍ ହୁଏ, ତା ବାହାରେ ଆମେ ଗତ ବର୍ଷ ଆପଣମାନେ ଦେଖିଥିବେ, ଆମେ ଏମ୍ଆର୍ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ କରିଥିଲା, ମିଜିଲ୍ସ ଏବଂ ରୁବେଲା ପାଇଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ଆମେ କରିଥିଲା। ମଝି ମଝିରେ ଆମେ ପୋଲିଓ ପାଇଁ ଯେଉଁ ନ୍ୟାସନାଲ୍ ଡେ ମାନେ କରୁ, ପୋଲିଓ ଭ୍ୟାକ୍ସିନ୍ ଆମେ ଦେଇଥାଉ ସବୁ ଜାଗାରେ। ତେଣୁ ଆମ ପାଖରେ ଗୋଟେ ଏଷ୍ଟାବ୍ଲିଶ ଚେନ୍ ଅଛି, ସିଷ୍ଟମ୍ ଅଛି ଏବଂ ସେଇ ସିଷ୍ଟମକୁ ଆମେ ଏବେ ୟୁଟିଲାଇଜ୍ କରିବା, ଟିକେ ଏକ୍ସପେଡାଇଟ୍ କରାଯିବ ଏବଂ ଟିକେ ଏମ୍ପ୍ଲିଫାଏ କରାଯିବ, ଟିକେ ବଢ଼େଇ ବଢ଼େଇ ଦିଆଯିବ, ଯେହେତୁ ଆମର ବେନିଫିସିଆରୀଟା ବେଶୀ ଅଛନ୍ତି। ଆମ ନର୍ମାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଆମର ଖାଲି ଶିଶୁମାନେ ମୁଖ୍ୟତଃ ଆମର ଟାର୍ଗେଟ୍ ଗ୍ରୁପ୍ ଥାଆନ୍ତି, କିନ୍ତୁ ଏଇ ପ୍ରୋଗ୍ରାମରେ ଆମର ଶିଶୁମାନଙ୍କଠୁ ଆରମ୍ଭ କରିକି ପୁରା ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଆମର ଅଲ୍ଟିମେଟଲି କଭରେଜ ଏରିଆରେ ଆସିବେ। କାରଣ ଆମେ ଯଦି ହର୍ଡ ଇମ୍ୟୁନିଟି ଆଣିବାର ଅଛି, ଆମ ସମସ୍ତଙ୍କୁ ଅଲ୍ଟିମେଟଲି ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ। ତେଣୁ ସେ ସିଷ୍ଟମ୍, ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି, ତାକୁ ଖାଲି ଆମେ ଆମ୍ପ୍ଲିଫାଇ କରିବାକୁ ପଡ଼ିବ। କିନ୍ତୁ ଆମ ପାଖରେ ଅଲରେଡ଼ି ବହୁତ ବଢ଼ିଆ ସିଷ୍ଟମ୍ ଅଛି ଏବଂ ଆମେ ସେଟା କରିପାରିବା।
ଆଜ୍ଞା, ଡକ୍ଟର ଉମାଶଙ୍କର ମିଶ୍ର, ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଟୀକା ଆସିବ, ଟୀକା ନେବୁ, ତ କୋଉଠି ନା କୋଉଠି ଆମ ମନରେ ଖୁସି ବି ରହିଛି ଆଉ କରୋନାକୁ ନେଇକି ଯେଉଁ ଭୟ ବା ଦ୍ୱନ୍ଦ୍ୱ ଥିଲା, ହୁଏତ ତା ମଧ୍ୟ କିଛି ମାତ୍ରାରେ ଲୋକଙ୍କ ମନ ଏବେ ହାଲକା ହେଇଛି ଯେ ଠିକ୍ ଅଛି, ଟୀକା ଆସିଗଲା, ଆଉ କିଛି ଚିନ୍ତା ନାହିଁ। ଟିକେ କୋଉଠି ନା କୋଉଠି ଫୁଲା ଫାଙ୍କାଳିଆ ହେଇଗଲା ଭଳିଆ ସ୍ଥିତି ମଧ୍ୟ ଦେଖାଯାଉଛି। କିନ୍ତୁ କ'ଣ ସତର୍କତା ଅବଲମ୍ବନ କରାଯିବା ଦରକାର? ଟୀକା ଆସିଲେ ବି ଆମେ କ'ଣ ସତର୍କତା ଅବଲମ୍ବନ କରିବା ନିହାତି ଦରକାର?
ଦେଖନ୍ତୁ, ଟୀକା ଆସିବା ଆଗରୁ ଆମ ଜନସାଧାରଣମାନଙ୍କ ମନରେ ଗୋଟେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ରହିଲା ଯେ ଟୀକାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ, ସାଇଡ଼୍ ଇଫେକ୍ଟ ଯେଉଁଟାକୁ କହନ୍ତି, ଟୀକା ଦେଲା ପରେ ଯେଉଁ ସାଇଡ଼୍ ଇଫେକ୍ଟ ରହେ, ଏ ସାଇଡ଼୍ ଇଫେକ୍ଟଟାକୁ ଆମର ଲୋକମାନଙ୍କ ମନରେ କିଛି ଗୋଟେ ଭୟ ସଞ୍ଚାର କରେଇ ଦିଆଗଲା କିମ୍ବା କୌଣସି କାରଣ ଭାବରେ ସେମାନେ ଏ ଭୟଟାକୁ ନିଜ ମନରେ ସଞ୍ଚାରିତ କରେଇଲେ। ଏଟାକୁ ଅମୂଳକ, ଏହାର କିଛି କାରଣ ନାହିଁ, ଏହାର କିଛି ବେସ୍ ନାହିଁ। ଦେଖନ୍ତୁ, ଯେକୌଣସି ଖାଲି କରୋନା ପାଇଁ ଟୀକା ତ ଆଗରୁ ଭାରତବର୍ଷରେ ଦିଆହେଇନି, 40ଟା ପ୍ରକାର ରୋଗ ପାଇଁ ଟୀକା ମଧ୍ୟ ଦିଆହେଇଛି। ତେଣୁ ଟୀକାର ଗୋଟେ ନିର୍ଦ୍ଦିଷ୍ଟ ପାର୍ଶ୍ୱ ପ୍ରତିକ୍ରିୟା କିଛି କିଛି ଟୀକାର ଥାଏ। ସାଧାରଣ ଜ୍ୱର ହେବା, ଟିକେ ଦେହ ହାତ ବଥା ହେବା, ଟୀକା ସ୍ଥାନ ଜାଗାରେ ଟିକେ ଦରଜ ରହିବା, ଏସବୁ ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ଼୍ ଇଫେକ୍ଟ ତାର। କରୋନା ଟୀକାର ମଧ୍ୟ ସେମିତି ଟିକେ ଥାଇପାରେ ବୋଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି। କିନ୍ତୁ ଆମର ଯେତେବେଳେ ପର୍ଯ୍ୟନ୍ତ ଦିଆହେଇନି, ଆମ ପାଖରେ, ଭାରତୀୟମାନଙ୍କ ପାଖରେ ଏଇଟା କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖେଇବ, ଯାହା ଦେଖେଇବ ମଧ୍ୟ ଅତି ସାମାନ୍ୟ ନିମିତ୍ତ ମାତ୍ର ଦେଖେଇବ। ତେଣୁ ୟାକୁ ଧରିକିରି ଆମର ମନରେ ଯେଉଁ ଆଗରୁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଆଉ ଭୟ ମଧ୍ୟ ରହିଛି, ଏଗୁଡ଼ାକ ଅମୂଳକ, ଏଗୁଡ଼ାକ କରିବା ଉଚିତ ନୁହେଁ। ଯଦି କାହାର, ଆପଣ ଯେଉଁ ପଚାରିଲେ କ'ଣ କରିବା ଦରକାର, ଯଦି କାହାର ମୁଣ୍ଡ ବେଶୀ ବଥା ହେଲା, ବେଶୀ ଜ୍ୱର ରହିଲା, ସେ ସାଙ୍ଗେ ସାଙ୍ଗେ ଡାକ୍ତରମାନେ ଆମେ ତାକୁ ସାଙ୍ଗେ ସାଙ୍ଗେ ଦେଖିବୁ। ଯେଉଁମାନେ ଆମ ପାଖରେ ଯେଉଁମାନେ ପଞ୍ଜୀକୃତ ଲୋକ, ସେମାନେ ଆସିକି ନିଶ୍ଚୟ ଭାବରେ ଆମକୁ ଦେଖେଇବେ। ଆଉ ମଧ୍ୟ ଆଉ ଗୋଟେ କଥା, ଟୀକାଦାନର ଅଧଘଣ୍ଟା ପରେ ଯେଉଁ କହନ୍ତି ଆନାଫାଇଲେକ୍ସିସ୍ କାଳ ରହିବ, ମାନେ ହଠାତ୍ ଯେଉଁ ରିଆକ୍ସନଟା ହୁଏ, ବ୍ଲଡ଼ ପ୍ରେସର କମିଯାଏ, ମୁଣ୍ଡ ବୁଲାଏ, ଲୋକଟା ପଡ଼ିଯାଏ, ସେନ୍ସଲେସ୍ ହେଇଯାଏ, ମାନେ କନସିୟସନେସ୍ ହରାଏ, ସେଇ ଜିନିଷଟା ପାଇଁ ଆମେ ତାକୁ ଅଧଘଣ୍ଟେ ଶୁଆଇକି ରଖିଛୁ। ଯେକୌଣସି ଲୋକ ଆମକୁ ଟୀକାଦାନ ପରେ ଆମେ ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ରଖିବୁ। ତାକୁ ଆମେ ଆଗ ଭଲ ଭାବରେ ତାକୁ ଦେଖିବୁ, ତାର ବ୍ଲଡ଼ ପ୍ରେସର, ପଲ୍ସ, ତାର ସବୁ ଯାହା ଯେମିତି ସେମିତି ଭଲ ଭାବରେ ଚାଲିକିରି ସେ ଘରକୁ ଯାଇପାରିବ, ଯାହା ପ୍ରକାର ଭାବରେ ଘରକୁ ଯେମିତି ଭଲ ଭାବରେ ଫେରିପାରିବ, ସେଗୁଡ଼ାକୁ ଦେଖିକିରି ଆମେ ଛାଡ଼ୁଛୁ।
ଡକ୍ଟର ମିଶ୍ର, ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ଟୀକାକରଣ ପ୍ରକ୍ରିୟା ଯଦି ଦେଖିବା, 16 ତାରିଖରୁ ଆରମ୍ଭ ହେବ ଏବଂ ଏଥିପାଇଁ ପଞ୍ଜୀକୃତ ମଧ୍ୟ କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ମଧ୍ୟ କରାଯାଇଛି କୋଉମାନେ ଟୀକା ନେବେ। ଆପଣ ଟୀକା ନେବେ ନା ନାହିଁ?
ହଁ, ମୋତେ ଶୁଣନ୍ତୁ, ମୋତେ କରୋନା ହୋଇଯାଇଛି, ତଥାପି ମୁଁ ଟୀକା ପାଇଁ ପଞ୍ଜୀକୃତ କରିବି। ଆଜି ସନ୍ଧ୍ୟାବେଳେ ଯାଇକି ପଞ୍ଜୀକୃତ କରିବି, କାରଣ ସନ୍ଧ୍ୟା ପୂର୍ବରୁ ଆଜି ପଞ୍ଜୀକରଣ ହେବା ଦରକାର। ମୁଁ ଡାକ୍ତରମାନଙ୍କ ସାଙ୍ଗରେ ଯାଇକରି ଆଜି ପଞ୍ଜୀକୃତ କରିବି ଆଉ ଟୀକା ମଧ୍ୟ ନେବି। ଆଉ ଟୀକା ପରବର୍ତ୍ତୀ ମଧ୍ୟରେ ମୋତେ କ'ଣ ଲାଗିଲା, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇବି।
ଡେଫିନେଟଲି ଆମେ ମଧ୍ୟ ତାକୁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିବୁ ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆପଣଙ୍କ ପାଖରେ ସମୟ କମ୍ ଅଛି, ଆପଣ ଡ୍ୟୁଟିରେ ମଧ୍ୟ ଅଛନ୍ତି, କିନ୍ତୁ ତା ଭିତରୁ ବି ଟାଇମ୍ କାଢ଼ିକି ଆମ ସହିତ ଆଲୋଚନା କଲେ ଏବଂ ବେଷ୍ଟ ଅଫ୍ ଲକ୍। ଯେହେତୁ ବର୍ତ୍ତମାନ ସମୟରେ ଟୀକାକରଣ ଆରମ୍ଭ ହେବ ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ ଆପଣଙ୍କୁ କରୋନା ହେଇଥିଲା, ଆପଣମାନେ ରିଅଲ କରୋନା ଯୋଦ୍ଧା ଏବଂ ତଥାପି ପରବର୍ତ୍ତୀ ସମୟରେ ପଞ୍ଜୀକୃତ କରିବେ ଆପଣ ଟୀକା ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ତେବେ ବର୍ତ୍ତମାନ ସମୟରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ସଞ୍ଜୀବ ମିଶ୍ର ରହିଛନ୍ତି। ସଞ୍ଜୀବ ମିଶ୍ରଙ୍କ ପାଖକୁ ଯିବା ଏବଂ ଆଲୋଚନା ମଧ୍ୟ କରିବା ଯେ ଡକ୍ଟର ମିଶ୍ର, ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ସମ୍ବଲପୁରରେ ବର୍ତ୍ତମାନ ସମୟରେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ଆସି ପହଞ୍ଚିବେ, ଟୀକା ପହଞ୍ଚିବ, ତ କେମିତି ବ୍ୟବସ୍ଥା କରାଯିବ? ଏବଂ ଗୋଟେ ଜିନିଷ ଆସୁଛି ଯେ 16 ତାରିଖରେ ଯେହେତୁ ଟୀକାକରଣ ଆରମ୍ଭ ହେବ, ସେଦିନ କେତେ ଜଣଙ୍କୁ ଟୀକା ଦିଆଯିବ, ସେଥିପାଇଁ କିଭଳି ଭାବରେ ଆପଣଙ୍କର ପ୍ରସ୍ତୁତି କରାଯାଇଛି?
ପ୍ରସ୍ତୁତିଟା ସବୁ ଜାଗାରେ ପ୍ରାୟ ପ୍ରାୟ ସମାନ ହିସାବରେ କରାଯାଇଛି। ଆମର ପ୍ରଥମେ ଡ୍ରାଏ ରନ୍ଟା କଣ୍ଡକ୍ଟ ହେଇଥିଲା ସବୁ ଭ୍ୟାକ୍ସିନେସନ୍ ସାଇଟ୍ ମାନଙ୍କରେ। କାଲି ଆମର ଟ୍ରେନିଂ ଅନୁଷ୍ଠିତ ହେଇଯାଇଥିଲା, ଯେଉଁଥିରେ କି ଡବ୍ଲ୍ୟୁଏଚ୍ଓର ଅଧିକାରୀ ଆସିକି ଭ୍ୟାକ୍ସିନ୍ର କିଭଳି ଭାବରେ ଷ୍ଟୋରେଜ୍ କରାଯିବ, କିଭଳି ଭାବରେ ଭ୍ୟାକ୍ସିନେସନ୍ ହେବ, ତାପରେ କିଭଳି ଭାବରେ ପେସେଣ୍ଟକୁ କେତେ ଟାଇମ୍ ପର୍ଯ୍ୟନ୍ତ ଆମେ ଅବଜରଭେସନରେ ରଖିବା, କିଭଳି ଭାବରେ ଆଡ଼ଭର୍ସ ଇଫେକ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ଯାହାକୁ କି ଆମେ ପାର୍ଶ୍ୱ ପ୍ରତିକ୍ରିୟା ବୋଲି କହୁଛୁ, ସେ ପାର୍ଶ୍ୱ ପ୍ରତିକ୍ରିୟା ହେଲେ କିଭଳି ଭାବେ ମ୍ୟାନେଜ୍ କରାଯିବ, ସେ ବିଷୟରେ ବିସ୍ତୃତ ଭାବରେ ପ୍ରାୟ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଆମର ଟ୍ରେନିଂ କଣ୍ଡକ୍ଟ ହେଇଯାଇଛି। ଆମର ଭ୍ୟାକ୍ସିନେଟର ମାନେ ଅଲରେଡ଼ି ଆମର ନୋଟିଫାଏ ହେଇଯାଇଛନ୍ତି, ଯେଉଁ କେଉଁମାନେ ଭ୍ୟାକ୍ସିନେଟର ହିସାବରେ ରହିବେ, କେଉଁମାନେ ଅବଜର୍ଭର ହେଇକି ରହିବେ, କିଭଳି ଭାବେ ନୋଡାଲ ଟିମ୍ କାମ କରିବ। ଟୋଟାଲ ପ୍ରୋସେସଟା ଆମର ଚକ୍ ଆଉଟ୍ ହେଇଯାଇଛି ଏବଂ ଆମେ ଆହୁରି ଥରେ ଦୁଇଥର ରିହର୍ସାଲ ଏ ଭିତରେ 16 ତାରିଖ ଆଗରୁ ଆମେ କରିବୁ। ଯେଉଁ ଡାଟାଟା ଅଛି, ଡାଟାଟା ଏ ପର୍ଯ୍ୟନ୍ତ ମୋ ପାଖରେ ଏବେ ମହଜୁଦ ନାହିଁ କେତେ ଜଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ, କିନ୍ତୁ ପ୍ରାୟ ପ୍ରାୟ 5000 ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯିବାର ଟାର୍ଗେଟ୍ ଅଛି ଆଉ ଏବଂ ସେ ହିସାବରେ ଆମର ଭ୍ୟାକ୍ସିନେସନ୍ ପ୍ରୋସେସଟା ଆଗେଇବ।
ଆଜ୍ଞା।